1 ନମ୍ବର, ମାଟିମଟାଳ ଉପନ୍ୟାସର ଲେଖକ କିଏ? କ କାଳିଦାସ, ଖ ଫକୀରମୋହନ ସେନାପତି, ଗ ଗଙ୍ଗାଧର ମେହେର, ଘ ଗୋପୀନାଥ ମହାନ୍ତି। ଏହାର ସଠିକ୍ ଉତ୍ତର ଘ ଗୋପୀନାଥ ମହାନ୍ତି। 2 ନମ୍ବର, ପଦ୍ମମାଳୀ ଉପନ୍ୟାସର ରଚୟିତା କିଏ? କ ଉମେଶ ଚନ୍ଦ୍ର ସରକାର, ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ ଗୋପାଳଚନ୍ଦ୍ର ପ୍ରହରାଜ, ଘ ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର କ ଉମେଶ ଚନ୍ଦ୍ର ସରକାର। 3 ନମ୍ବର, କଣାମାମୁଁ ଉପନ୍ୟାସର ରଚୟିତା କିଏ? କ ସଚ୍ଚିଦାନନ୍ଦ ରାଉତରାୟ, ଖ ବଳଦେବ ରଥ, ଗ ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ଭୁବନେଶ୍ୱର ବେହେରା। ଏହାର ସଠିକ୍ ଉତ୍ତର ଗ ଲକ୍ଷ୍ମୀକାନ୍ତ ମହାପାତ୍ର। 4 ନମ୍ବର, ମୁକ୍ତାଗଡର କ୍ଷୁଧା ଉପନ୍ୟାସର ରଚୟିତା କିଏ? କ ରାଧାନାଥ ରାୟ, ଖ କାଳିନ୍ଦୀଚରଣ ପାଣିଗ୍ରାହୀ, ଗ ବୈଷ୍ଣବ ପାଣି, ଘ ବିଭୂତି ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଖ କାଳିନ୍ଦୀଚରଣ ପାଣିଗ୍ରାହୀ। 5 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ରଚନା କରିଥିଲେ? କ ଗଙ୍ଗାଧର ମେହେର, ଖ ନନ୍ଦକିଶୋର ବଳ, ଗ ଫକୀରମୋହନ ସେନାପତି, ଘ ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ଗ ଫକୀରମୋହନ ସେନାପତି। 6 ନମ୍ବର ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? କ ଗୋପାଳ ବଲ୍ଲଭ ଦାସ, ଖ ମନୋଜ ଦାସ, ଗ ଉପେନ୍ଦ୍ର ଭଞ୍ଜ, ଘ ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର କ ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। 7 ନମ୍ବର ପ୍ରଶ୍ନ, ବନ୍ଦୀର ମାୟା ଉପନ୍ୟାସର ରଚୟିତା କିଏ? କ ଗଙ୍ଗାଧର ମେହେର, ଖ ରାଧାନାଥ ରାୟ, ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଘ ଗୋଦାବରୀଶ ମହାପାତ୍ର। ଏହାର ସଠିକ୍ ଉତ୍ତର ଘ ଗୋଦାବରୀଶ ମହାପାତ୍ର। 8 ନମ୍ବର, ଶାସ୍ତି ଉପନ୍ୟାସର ଲେଖକ କିଏ? କ ଗୋପୀନାଥ ମହାନ୍ତି, ଖ ଗୋଦାବରୀଶ ମିଶ୍ର, ଗ ଗୋଲକ ବିହାରୀ ଧଳ, ଘ କାହ୍ନୁଚରଣ ମହାନ୍ତି। ଏହାର ସଠିକ୍ ଉତ୍ତର ଘ କାହ୍ନୁଚରଣ ମହାନ୍ତି। 9 ନମ୍ବର, ଯାଜ୍ଞସେନୀ ଉପନ୍ୟାସର ରଚୟିତା କିଏ? କ ମନୋଜ ଦାସ, ଖ ରାଧାନାଥ ରାୟ, ଗ ଗୋପବନ୍ଧୁ ଦାସ, ଘ ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତର ଘ ପ୍ରତିଭା ରାୟ। 10 ନମ୍ବର, ଟାଉଟର ଉପନ୍ୟାସର ରଚୟିତା କିଏ? କ ହରେକୃଷ୍ଣ ମହତାବ, ଖ କୁଞ୍ଜବିହାରୀ ଦାସ, ଗ ଭୁବନେଶ୍ୱର ବେହେରା, ଘ ପ୍ରାଣବନ୍ଧୁ କର। ଏହାର ସଠିକ୍ ଉତ୍ତର କ ହରେକୃଷ୍ଣ ମହତାବ।